ଇତିହାସ। ଇତିହାସର ଅର୍ଥ କଣ? ମାନେ ଆମର ଯୋଉ କିଛି ପୁରୁଣା କଥାକୁ ଆମେ କଣ କରିବା? ଜାଣିବା, ହେଲା। ତେଣୁ ଆମେ ଆଜି ପଢିବା, ହେଲା, ବେଦ ବିଷୟରେ ପଢିବା। କଣ ପଢିବା? ବେଦ। ବେଦର ଅର୍ଥ କଣ? ବେଦର ଅର୍ଥ ହଉଛି ଜ୍ଞାନ, ହେଲା, ଯେଟାକୁ ଆମେ ନଲେଜ ବୋଲି କହୁଛେ। କଣ କହୁଛେ? ଶୁଭୁଛି ନା ତତେ? କଣ କହୁଛେ? ନଲେଜ, ହେଲା। ତ ଏଇ ବେଦଟାର ଅର୍ଥ ହଉଛି ଜ୍ଞାନ। ଆଉ ବେଦ କଣ ନା ଯୋଉଟା କି ଚାରି ଭାଗରେ ବିଭକ୍ତ ହେଇଛି। କେତେ ଭାଗରେ? ଚାରି ଭାଗରେ। ତାହେଲେ ପରୀକ୍ଷାରେ ଆସିବ, ବେଦ କେତେ ଭାଗରେ ବିଭକ୍ତ? କଣ ଲେଖିବ? କଣ କଣ କାହାର ମନେ ଅଛି? ଜଣେ ଜଣେ କୁହ। ଋଗ୍ବେଦ, ଯଜୁର୍ବେଦ, ଅଥର୍ବ ବେଦ, ଆଉ ଗୋଟେ ସାମ ବେଦ, ହେଲା। ତାହେଲେ ମୁଁ କଣ ଲେଖିବି? ଫାର୍ଷ୍ଟ ହେଲା ଋଗ୍ବେଦ, ତାପରେ ହେଲା ସାମ ବେଦ, ତାପରେ ହେଲା ଯଜୁର୍ବେଦ, ତାପରେ ହେଲା ଅଥର୍ବ ବେଦ। ଆମେ ଜାଣିଛେ ସବୁଠାରୁ ପୁରୁଣା ବେଦ ଭିତରେ କୋଉଟା? ସେଟା ହଉଛି ଋଗ୍ବେଦ, ହେଲା। ଏଇଟା ହେଲା ସବୁଠୁ ପୁରୁଣା। କଣ ଏଇଟା କହିବା? ସବୁଠୁ ପୁରୁଣା ବେଦ, ହେଲା। ତାହେଲେ ଋଗ୍ବେଦକୁ ଯଦି ସବୁଠୁ ପୁରୁଣା କହିବା, ତା ମାନେ ଯେତେବେଳେ ମୁନି ଋଷି ମାନେ ଥିଲେ, ହେଲା, କୋଉମାନେ ଥିଲେ? ମୁନି ଋଷି ମାନେ ଥିଲେ, ସେମାନେ ସବୁ ଏଇ ବେଦକୁ କଣ କରୁଥିଲେ? ଅଧିକ ଧ୍ୟାନ ଦଉଥିଲେ। ତାପରେ ଯଜୁର୍ବେଦ ଗୋଟେ ଥିଲା। ଏଟା କଣ ହୁଏ ନା ଯଜୁର୍ବେଦରେ ଏଇ ଯୋଉ ଆମର ଯଜ୍ଞ ହୁଏ, ହେଲା, ସେଟା ହଉଛି ମନ୍ତ୍ର ଜପ ହୁଏ। ଏଟା ହଉଛି କୋଉଥିରେ? ଏଇ ଯଜୁର୍ବେଦରେ, ହେଲା। ତାହେଲେ ଏଟା ଯଜ୍ଞ ପାଇଁ ଉଦ୍ଦିଷ୍ଟ। କୋଉ ପାଇଁ? ଯଜ୍ଞ ପାଇଁ ଉଦ୍ଦିଷ୍ଟ, ହେଲା। ତାପରେ ସାମବେଦ। ସାମବେଦ ହଉଛି କଣ? ଗାନ କରିବା। ଏଇ ଯୋଉ ଆମେ ଏଇ ସରସ୍ୱତୀ ମାତା ଯୋଉ ଗୀତ ଯୋଉ ଆମେ ଗାଉଛନ୍ତି, ଆମେ ସବୁ ଗୀତ ଗାଉଛେ, ସେଟା କେଉଁ ବେଦରେ ଅଛି? ସାମବେଦରେ, ହେଲା। କୋଉ ବେଦରେ? ତାହେଲେ ଏଟା କଣ ଲେଖିବା? ଗାନ ଅର୍ଥରେ। କୋଉ ଅର୍ଥରେ? ଗାନ ଅର୍ଥରେ। ତାପରେ ଆଉ ଗୋଟେ କଣ ରହିଲା ଲାଷ୍ଟକୁ? ଅଥର୍ବ ବେଦ। କଣ ରହିଲା?
ଅଥର୍ବ।
ଏଇ ଅଥର୍ବ ବେଦରେ କଣ ହୁଏ? ଗୁଣି ଗାରେଡି ଯୋଉ ଆମେ କହୁଛେ, ହେଲା, ଗୁଣି ଗାରେଡି, ଭୂତ ପ୍ରେତ, ହେଲା। ଏଟା ହଉଛି ସେଇଟା ଗୁଣି ଗାରେଡି ବା ଭୂତ ପ୍ରେତ। ମୁଁ ଲେଖି ଦଉଛି, ଗୁଣି ଗାରେଡି, ଭୂତ ପ୍ରେତ, ହେଲା। ତେଣୁ ଏଟା ହେଲା କଣ? ଅଥର୍ବ ବେଦ। ତାହେଲେ ଆମେ ଏଇ ଯୋଉ ବେଦ ଅନୁସାରେ ଲେଖୁଛେ, ତାହେଲେ ବେଦର ଅନ୍ୟ ନାମ କଣ କହିଲେ? ଜ୍ଞାନ ଅର୍ଥରେ କହିବା। ଆଉ ଗୋଟେ ହେଲା ଶ୍ରୁତି। କଣ ହବ? ଶ୍ରୁତି। ଶ୍ରୁତି ମାନେ କଣ? ଶୁଣି ଶୁଣିକି ମନେ ରଖିବା। କଣ କହିବା? ଶୁଣି ଶୁଣିକି ମନେ ରଖିବା। ତମେ ଦେଖିଥିବ ତମ ଜେଜେମା ମାନେ, ତମ ଆଈ ମାନେ, ଏମାନେ କଣ ସବୁ ପାଠ ପଢିଥିଲେ କହିଲ? ସେମାନେ କଣ ବହି ପଢି ପାରିବେ? ସମସ୍ତଙ୍କ ଜେଜେମା ବହି ପଢି ପାରିବେ ନାହିଁ। କିନ୍ତୁ ସେମାନେ କେତେ ବଢିଆ ସବୁ ଛଟା ସବୁ କହିଦଉଥିବେ, ହେଲା, ଗୀତ ସବୁ ଗାଇ ଦଉଥିବେ, ତମକୁ ଗପ କହୁଥିବେ, ଆଉ ସବୁ ଢଗ ଢମାଳି କହୁଥିବେ। ତ ସେମାନେ ସବୁ ମନେ ରଖିଲେ କେରକ ନା କିଛି ଜିନିଷକୁ ସେମାନେ ଶୁଣି ଶୁଣିକି ମନେ ରଖୁଛନ୍ତି। ତେଣୁ ଏଟା ହଉଛି କଣ? ଶ୍ରୁତି ମାନେ ହଉଛି ଶୁଣି ଶୁଣି ମନେ ରଖିବା, ହେଲା। ତାହେଲେ ଏଇ ଯୋଉ ବେଦ ଜିନିଷଟା ପ୍ରଥମେ କଣ ହଉଥିଲା ନା ଖ୍ରୀଷ୍ଟପୂର୍ବ 1500 ମସିହା, ଅର୍ଥାତ୍ 3500 ବର୍ଷ ପୂର୍ବେ ଋକ୍ ବେଦ ରଚନା ହେଇଥିଲା। ମନେ ରହିଲା? ତାପରେ ଆସିଲା ଋକ୍ ବେଦ ଇରାନର ସବୁଠାରୁ ପ୍ରାଚୀନ ଗ୍ରନ୍ଥ। ତାହେଲେ ଏଇଟା କୋଉଠି ନା ଇରାନରେ ସବୁଠୁ ପ୍ରାଚୀନ ବୋଲି କୁହାହଉଛି। କୋଉଠି? ଇରାନ। ଇରାନ ସବୁ ଜାଣିଛ, ଇରାକ, ଇରାନ ଏମାନେ ସବୁ, ହେଲା। ତାପରେ ଆସିଲା ଏଇ ଋକ୍ ବେଦଟା 10ଟି ମଣ୍ଡଳରେ ବିଭକ୍ତ। ଏଇଟା କେତୋଟି ମଣ୍ଡଳରେ ବିଭକ୍ତ? ହେଲା, 10ଟି ମଣ୍ଡଳରେ ବିଭକ୍ତ, ହେଲା। ପରୀକ୍ଷାରେ ଆସେ କ୍ୱେଶ୍ଚିନ୍, ଋକ୍ ବେଦ ସବୁଠାରୁ ପୁରୁଣା ନା ନୂଆ? ତୁମେ କଣ ଲେଖିବ? ଏହା ପୁରୁଣା। ଏଥିରେ କେତୋଟି ମଣ୍ଡଳ ରହିଛି? 10ଟି ମଣ୍ଡଳ ରହିଛି। ତାପରେ ଏଇ ଋକ୍ ବେଦରେ କଣ ନା ସବୁ ପ୍ରାର୍ଥନା ଯୋଉ କରୁଛେ, ଇନ୍ଦ୍ର, ଆମର ଆଉ କିଏ ରହିଲେ, ବରୁଣ, ଅଗ୍ନି, ସୂର୍ଯ୍ୟ, ଏମାନଙ୍କୁ ଯୋଉ ପ୍ରାର୍ଥନା ଉଦ୍ଦେଶ୍ୟରେ ଦେଖିଥିବ ସକାଳୁ ସକାଳୁ ଆମ ଗାଁର ବା ଆମ ଜେଜେବାପା ମାନେ ମଧ୍ୟ ଯୋଉମାନେ ଗାଧଉଥିବେ, ସୂର୍ଯ୍ୟଙ୍କୁ ଗୋଟେ ନମସ୍କାର କରି ପାଣି ଦିଅନ୍ତି, ସୂର୍ଯ୍ୟଙ୍କୁ ଜୁହାର ହୁଅନ୍ତି, ହେଲା। ତ ଏଟା ସେଇ ଉଦ୍ଦେଶ୍ୟରେ ହଉଛି। ଏଟା ହଉଛି ବରୁଣ, ଅଗ୍ନି, ସୂର୍ଯ୍ୟ ଏମାନଙ୍କୁ ପୂଜା କରିବା ପାଇଁ ଏଇ ଋକ୍ ବେଦରେ ସବୁ ଲେଖା ଅଛି, ହେଲା। ତାପରେ ଆଉ କଣ ଅଛି ନା ଆମର ଋକ୍ ବେଦର ସମୟ ଆନୁମାନିକ ହିସାବରେ 1500ରୁ ଖ୍ରୀଷ୍ଟପୂର୍ବ 1000 ମସିହା ପରେ ମାନେ ରଚନା କରାଯାଇଥିଲା, ହେଲା। ଏହାର ସମୟକୁ ଆମେ ଉତ୍ତର ବୈଦିକ ଯୁଗ କହୁଥିଲେ। କୋଉ ଯୁଗ କହୁଥିଲେ? ଉତ୍ତର ବୈଦିକ ଯୁଗ, ହେଲା, ଉତ୍ତର ବୈଦିକ ଯୁଗ। ତେଣୁ ତୁମର ପରୀକ୍ଷାର କ୍ୱେଶ୍ଚନ ଆସିବ ଏଇଥିରୁ ଟିକେ ଇମ୍ପୋର୍ଟାଣ୍ଟ, ତମେ ସର୍ଟକଟରେ ମନେ ରଖିଦବ, ହେଲା। ତାପରେ ଦେଖିଥିବ ଉପନିଷଦ ଗୋଟେ ଅଛି, ଯୋଉଟା କି ବେଦର ଗୋଟେ ଅଂଶ। ତାହେଲେ ବେଦ ହେଲା ବଡ ଜିନିଷଟା, ତାର ଛୋଟ ଅଂଶଟା କଣ? ଉପନିଷଦ। ମୁଁ ଏଟା ଲିଖେଇ ଦଉଛି, ହେଲା। ହଁ, ଉପନିଷଦ, ହେଲା। ଆମର ଯୋଉ ଏଇ ବେଦ ଉପନିଷଦ କଥା କହିଲି, ଯେମିତି ଆମେ ଗୋଟେ ବିଷୟ ପଢୁଛେ, ହେଲା, ଆମେ ଗୋଟେ ସାହିତ୍ୟର ବିଷୟ ପଢିଲା ବେଳେ ଲେଖା ହଉଛି ନା ଏଇଟା ଏଉ କାବ୍ୟରୁ ଆସୁଛି, ଏଟା ସେ ବିଷୟରୁ ଆସିଛି। ତା ମାନେ କଣ? ବେଦ ହଉଛି ବଡ ଜିନିଷଟା। କଣ ଏଇଟା ହେଲା ବେଦ। ବେଦ ଭିତରେ ବହୁତ ସାରା ଲେଖା ଅଛି, ତ ଉପନିଷଦ ହଉଛି ତା ଭିତରେ ଗୋଟେ ଅଂଶ। ବୁଝିହେଲା? ତାହେଲେ ବେଦ ହଉଛି ସବୁଠୁ ବଡ, ହେଲା। ବେଦ ଭିତରେ ଯାହା ଅଛି ତା ଭିତରେ ଗୋଟିଏ ଅଂଶ ଆସିଲା ଯୋଉ, ସେଇଟାକୁ ଆମେ ଉପନିଷଦ କହୁଛେ। କଣ କହୁଛେ? ଉପନିଷଦ, ହେଲା। ତେଣୁ ଏଥିରେ ଆତ୍ମା, ପରମାତ୍ମା, ମାନେ ଯୋଉଟା ଆମେ କହୁଛେ ଆମ ଆତ୍ମା ଗୋଟେ ପରମାତ୍ମା, ଯୋଉଟା ଭଗବାନଙ୍କ ପାଖରେ ମିଶି ଯାଉଛି, ହେଲା, ତାଙ୍କ ସମ୍ପର୍କରେ ଏଥିରେ ଲେଖା ଅଛି। କୋଉଠି? ଉପନିଷଦରେ, ହେଲା। ଆଉ ଏଟା ଆମର ଆର୍ଯ୍ୟମାନଙ୍କର ସାମାଜିକ ଜୀବନ, ଅର୍ଥନୀତି, ଧର୍ମ ଶାସନ ବିଷୟରେ ଜଣା। ମାନେ ଆର୍ଯ୍ୟ ସଂସ୍କୃତି ଯେତେବେଳେ ଥିଲା, ଆମର ସବୁ ସଂସ୍କୃତି ଅଛି ନା ନାଇଁ? ବୈଦିକ ସଂସ୍କୃତି, ଆର୍ଯ୍ୟ ସଂସ୍କୃତି ଅଛି ନା ନାଇଁ? ତ ସେମାନଙ୍କର ସାମାଜିକ ଜୀବନ କେମିତି ଥିଲା, ହେଲା, ସେମାନେ କେମିତି ଚଳୁଥିଲେ, ଅର୍ଥନୀତି କେମିତି ଥିଲା, ମାନେ ସେମାନେ କେମିତି ସବୁ ବ୍ୟବସାୟ କରୁଥିଲେ ବା କେମିତି ଆମେ ଯେମିତି ଅର୍ଥନୀତି ଜିନିଷ ଜାଣୁଛେ, ବାଣିଜ୍ୟ କାରବାର କରୁଛେ, ସେ ସବୁ ପଇସା ପତ୍ର ମ୍ୟାଟର କଥା କୁହାଯାଉଛି ନା ନାଇଁ? ସେ ସବୁ ସମ୍ପର୍କରେ ତାଙ୍କର ଜ୍ଞାନ। ଧର୍ମ କେମିତି ଥିଲା, ହେଲା, ଆମର ଯେମିତି ହିନ୍ଦୁ ଧର୍ମ, ବୌଦ୍ଧ ଧର୍ମ, ଜୈନ ଧର୍ମ, ଆଉ କଣ ଅଛି, ସନାତନ ଧର୍ମ ଯୋଉଟା କହୁଛେ, ହେଲା, ଏସବୁ ଆମର ଗୋଟେ ଗୋଟେ ଧର୍ମ, ଖ୍ରୀଷ୍ଟିଆନ ଗୋଟେ ଧର୍ମ, ମୁସଲମାନ ଗୋଟେ ଧର୍ମ। ତ ସେ ସବୁ ସମ୍ପର୍କର ଶାସନ ବ୍ୟବସ୍ଥା ସମ୍ପର୍କରେ ଏଥିରେ ଉଲ୍ଲେଖ ଅଛି। କୋଉଥିରେ? ଉପନିଷଦରେ। ବୁଝିହେଲା? ବୈଦିକ ସାହିତ୍ୟ ଛଡା ପ୍ରତ୍ନତାତ୍ତ୍ୱିକ ଖନନରୁ ସେ ଯୁଗର ସମ୍ପର୍କରେ ଜଣାପଡିଛି, ହେଲା। ହସ୍ତିନାପୁର, ଅତରଞ୍ଜି ଖେରା, ନହ ଆଦି ସ୍ଥାନରୁ ମାଟି ପାତ୍ରରୁ ପରବର୍ତ୍ତୀ ବୈଦିକ ଯୁଗର ସଂସ୍କୃତି ବିଷୟରେ ଜଣାପଡିଛି। ତାହେଲେ ଆମେ ଯୋଉ ପଢୁଛେ ଗୋଟେ ହସ୍ତିନାପୁର, କଣ ଆସିଲା ନାଁଟା? ହସ୍ତିନାପୁର। କୋଉମାନେ ସବୁ ମହାଭାରତ ଦେଖିଛ? ହାତ ଟେକ। ମହାଭାରତ କୋଉମାନେ ଦେଖିଛ? ତୁ ଦେଖିଛୁ? ମହାଭାରତର ଗୋଟେ ନାଁ ଅଛି ନା, ହସ୍ତିନାପୁରର ରାଜା ଦୁର୍ଯ୍ୟୋଧନ ବୋଲି? ହେଁ, ତାମାନେ ମହାଭାରତରେ ଯୋଉ ଆମର କୌରବ ବଂଶ ଥିଲା ଆଉ ଗୋଟିଏ ପାଣ୍ଡ୍ୟ ବଂଶ ଥିଲା, ସେଇ ହସ୍ତିନାପୁର ଥିଲା କୌରବ ମାନଙ୍କର ରାଜଧାନୀ, ହେଲା। କେବେ ଯଦି ମହାଭାରତ ଦେଖିବ, ତାହେଲେ ଏଇ ନାଁଟା ନିହାତି ଶୁଣିବ, ହେଲା। ଏଟା ହଉଛି ଆମର ପ୍ରାଚୀନତମ ନାମ ହସ୍ତିନାପୁର। ଆଜ୍ଞା, ଏବେ ଦଉଛି ମହାଭାରତ, ଆଉ ଯେଟା ଦଉଛି ସବୁ ଦେଖିବ ଟିକେ ଟିକେ। ଆମର ପୁରୁଣା ଇତିହାସ ଜିନିଷ ଜାଣିବ କେମିତି, ମହାଭାରତ, ରାମାୟଣ, ଲକ୍ଷ୍ମୀ ପୁରାଣ, ଚଣ୍ଡୀ ପୁରାଣ ସବୁ ଜାଣିବ, ହେଲା। ସବୁ ଜାଣିବା କଥା। ତମ ଜେଜେମା ମାନେ କହୁନାହାନ୍ତି କି? କେହି କହୁନାହାନ୍ତି? ହଉ, ତାହେଲେ ଆସିଲା କଣ? ଏସବୁ ମାଟି ପାତ୍ରରୁ ଜଣା ପଡିଛି। ଯୋଉ ସେମାନେ ସବୁ ମାଟି ପାତ୍ର ବ୍ୟବହାର କରୁଥିଲେ, ସେଇ ମାଟି ପାତ୍ରରୁ ଦେଖିକି ଏମାନେ ଜାଣୁଛନ୍ତି ଯେ ତାଙ୍କ ଜୀବନ ଶୈଳୀ କେମିତି ଥିଲା, ହେଲା। ଆଉ ସେତେବେଳେ ମାଟି ପାତ୍ର ଗୁଡ଼ିକର ରଙ୍ଗ କେମିତି ଥିଲା କହିଲ? ଲାଲ ଆଉ କଳା ରଙ୍ଗ। ପରୀକ୍ଷାରେ ଆସିବ, ହେଲା। କେଉଁ ରଙ୍ଗର ମାଟି ପାତ୍ର ସବୁ ସୂଚନା ମିଳିଛି? ଲାଲ ଆଉ କଳା ରଙ୍ଗ। କୋଉ ରଙ୍ଗର? ଲାଲ ଆଉ କଳା ରଙ୍ଗ, ହେଲା। ତାପରେ ଆଉ ଇମ୍ପୋର୍ଟାଣ୍ଟ କଣ ଅଛି ନା, ସେତେବେଳେ ଶାସନ ବ୍ୟବସ୍ଥା କେମିତି ଥିଲା ନା, ଆର୍ଯ୍ୟମାନେ ବହୁ ସଂଖ୍ୟକ ଗାଈ ଗୋରୁ, ଘୋଡ଼ା ଆଦି ପଶୁଙ୍କ ସହିତ ବିଭିନ୍ନ ଦଳରେ ଭାରତରେ ପ୍ରବେଶ କରିଥିଲେ। ଆଉ ସେମାନେ ଯାଯାବର ଜୀବନଯାପନ କରୁଥିଲେ। କୋଉ ଜୀବନଯାପନ? ଯାଯାବର ମାନେ କଣ? ହଁ? ଗୋଟେ ଜାଗାରୁ, ଧରେ ମୁଁ ଏଇ ଜାଗାରେ ରହୁଛି, ହେଲା, ଏଇଟା ଆମ ଗାଁ, ଆମେ ଏଇଠି ରହୁଛେ। ତାହେଲେ ଏଠି ଆମେ ଚାଷ କଲେ, ହେଲା, ଏଠି ଆମେ ଫଳମୂଳ ସଂଗ୍ରହ କଲେ। ଧରେ ଏ ଜାଗାରେ ଖାଇବା ସରିଗଲା, ଆମେ ପୁଣି ଆଉ ଗୋଟେ ଜାଗାକୁ ପଳେଇଗଲେ ସ୍ଥାନାନ୍ତର ହେଇକି। ବୁଝିହେଲା? ସେଇଟା ହଉଛି ଯାଯାବର ଜୀବନ। ତାମାନେ ଅସ୍ଥାୟୀ ଭାବରେ ସେ କଣ କରନ୍ତି? ରୁହନ୍ତି। ଏଠି ମାସେ ରହିଲେ, ଏଠି ସରିଗଲା, ଆଉ ଗୋଟେ ଜାଗାକୁ ପଳେଇଲେ। ବୁଝି ହଉଛି ନା? ତ ଏଇଟା ହଉଛି ଯାଯାବର ଜୀବନ। ତାହେଲେ ସେମାନେ କୋଉ ଭଳିଆ ଜୀବନ ଯାପନ କରୁଥିଲେ? ଯାଯାବର ଜୀବନ, ହେଲା। ଜନ ଆଉ ବିଷ ହଉଛି ଏଇ ଦୁଇଟା ଶବ୍ଦ ଋକ୍ ବେଦରେ ବହୁବାର ବ୍ୟବହାର କରାଯାଇଛି। କୋଉ ଶବ୍ଦ? ଜନ ଆଉ ବିଷ। ଦଳରେ ଥିବା ସମସ୍ତ ଲୋକଙ୍କୁ ଜନ କୁହାଯାଉଥିଲା। ତାହେଲେ ଏଇଟା ଗୋଟେ ହେଲା ଦଳ। ଦଳ ମାନେ କଣ? ସବୁ ଲୋକଙ୍କୁ ନେଇକି ଗୋଟେ ଦଳ ଗଠନ କରାଯିବ ନା ନାଇଁ? ଏଇଟା ଯେମିତି ଆମେ ବସିଛେ, ଏଇଟା ଗୋଟେ ଦଳ ବାନ୍ଧିକି ବସିଛେ, ସେଇଟାକୁ ଆମେ କଣ କହିବା ନା ଜନ ବୋଲି କହିବା। ଆଉ ବିଷ ହଉଛି କଣ ନା କେତେକ ସଂଗଠନକୁ ବୁଝାଉଥିଲା। ତ ସେ ସଂଗଠନର ନାଁଟାକୁ କଣ କହୁଥିଲା? ବିଷ। ତାହେଲେ ଆମର ଗୋଟେ ମିଶନ ଶକ୍ତି ଗୋଟେ ସଂଗଠନ। କଣ? ମିଶନ ଶକ୍ତି ଗୋଟେ ସଂଗଠନ, ତାକୁ ଆମେ ନାଁ କଣ ଦେଇଦେବା? ବିଷ ଦେଇଦେବା। ଆଉ ସେ ସଂଗଠନ ଭିତରେ ଯୋଉମାନେ ରହିଲେ ସଦସ୍ୟ, ସେମାନଙ୍କୁ ଆମେ ଜନ କହିବା। କଣ କହିବା? ଜନ। ଏଥିରେ ବୁଝିଲା? ତାପରେ କଣ କହିଛି ନା, ଦଳର ସବୁଠାରୁ ଶକ୍ତିଶାଳୀ ବ୍ୟକ୍ତିଙ୍କୁ ଆମେ ରାଜନ କହିବା। ଧର ଏଇଟା ଯୋଉ ଗୋଟେ ଦଳ ଗଠନ କରାଗଲା, ୟା ଭିତରେ ଜଣେ ଗୋଟେ ମାନେ ଶକ୍ତିଶାଳୀ ଲୋକ ଥିବ ନା ନାଇଁ? ତା ବିଷୟରେ ଅଧିକ ଆମେ ତଥ୍ୟ ଜାଣିଥିବା, ସବୁ କିଛି ଜିନିଷରେ ସେ ମତ ପ୍ରଦାନ କରୁଥିବ। ତେଣୁ ତାକୁ ଆମେ କଣ କହିବା? ରାଜନ ବୋଲି କହିବା। କଣ କହିବା? ରାଜନ ବୋଲି କହିବା, ହେଲା। ତେଣୁ କେତେ ଗୁଡ଼ିଏ ପରିବାର ବା କୂଳକୁ ନେଇ ଗ୍ରାମର ସୃଷ୍ଟି ହୋଇଥିଲା। ପରିବାର ଆଉ ଗ୍ରାମର ମୁଖ୍ୟଙ୍କୁ ଆମେ କୁଳପ, ବ୍ରଜପତି, ଗ୍ରାମଣୀ ବୋଲି କୁହାଯାଉଥିଲା। ମାନେ ତିନିଟା ନାଁ ଆସିଗଲାଣି। ପରୀକ୍ଷାରେ ଯେକୌଣସି ନାଁଟା ପଚାରିଦବ ଯେ ତୁମ ପରିବାରର ମୁଖ୍ୟଙ୍କୁ କଣ କୁହାଯାଉଥିଲା, ଆମେ କଣ କହିବା? କୁଳପ, ବ୍ରଜପତି ବା ଗ୍ରାମଣୀ। କଣ କଣ ନାଁ ଥିଲା? କୁଳପ, ବ୍ରଜପତି, ଆଉ ଗୋଟେ ହେଲା ଗ୍ରାମଣୀ, ହେଲା। ମନେ ରଖିବ, ମୁଁ ଲେଖିଦଉଛି ଏଇଠି, ହେଲା। ପରିବାରର ମୁଖ୍ୟ ହେଲା ବା ଆମେ ତାକୁ କହିବା ଗ୍ରାମର ମୁଖ୍ୟ। କଣ କହିବା? ଗ୍ରାମର ମୁଖ୍ୟ। ସେ ଲୋକମାନେ କିଏ କିଏ କୁହ? ଜଣେ ହେଲେ କୁଳପ, ଭେରି ଗୁଡ। ଆଉ ଗୋଟେ ହେଲା ବ୍ରଜପତି, ଆଉ ଗୋଟେ ହେଲା ଗ୍ରାମଣୀ, ହେଲା। ତାପରେ ପୁଣି କଣ କହିଲା? ଗ୍ରାମ୍ୟ ଜୀବନଟା କେମିତି ଥିଲା ନା, ଆର୍ଯ୍ୟ ଦଳ ଗୁଡ଼ିକ ବିଭିନ୍ନ ଗ୍ରାମରେ ବସବାସ କରୁଥିଲେ। ଆମେ ଯେମିତି ଗୋଟେ ଗୋଟେ ଗାଁରେ ବାସ କରୁଛେ, ସେମାନେ ବି ବାସ କରୁଥିଲେ। ଗ୍ରାମ କେତେ ଗୁଡ଼ିଏ ପରିବାରକୁ ନେଇ ଗଠିତ ହେଇଥିଲା। ଏଠି ଆମେ ଟିକେ ରାଜନୀତି କଥା ପଢୁଛେ। ଇତିହାସ ଭିତରେ କଣ ଅଛି? ରାଜନୀତି। ଆମେ ଜାଣିଛେ ଆମ ଗ୍ରାମ ପଞ୍ଚାୟତ କେମିତି ଗଠନ ହଉଛି, ପଞ୍ଚାୟତକୁ ନେଇ କଣ ଗଠନ ହଉଛି। ସେମିତି ଏଠି କଣ କହିଲା ନା, କେତେ ଗୁଡ଼ିଏ ପରିବାରକୁ ନେଇକି ଆମେ କଣ ଗଠନ କଲେ ନା ଗୋଟେ ଗ୍ରାମ। କଣ ହେଲା? ଗ୍ରାମ। ତେଣୁ ପରିବାରର ସମସ୍ତ ସଦସ୍ୟ ଏକାଠି ରହୁଥିଲେ। ମାନେ ଧର ଆମେ ହେଲେ ଗୋଟେ ପରିବାର, ଆମେ ସମସ୍ତେ ଏକାଠି ରହିବା, ଗୋଟେ ବଡ ଆଟିକାରେ ରାନ୍ଧିଲେ, ଖାଇଲେ, ପିଇଲେ, ସରିଲା। ବୁଝି ହଉଛି ନା? ହେଲା। ତାପରେ ପଶୁପାଳନ କରୁଥିଲେ। କିଏ ଗାଈ, ଗୋରୁ, ଛେଳି, ମେଣ୍ଢା, ଏମାନେ ସବୁ କଣ କରୁଥିଲେ? ପଶୁପାଳନ କରୁଥିଲେ। ଗାଈକୁ ସମ୍ପତ୍ତି ବୋଲି କହୁଥିଲେ। କାହାକୁ କହୁଥିଲେ? ଗାଈକୁ, ହେଲା। ପରୀକ୍ଷାରେ ଆସିବ ଯେ ତାଙ୍କର ଗ୍ରାମୀଣ ଜୀବନରେ ଆର୍ଯ୍ୟମାନେ କାହାକୁ ସମ୍ପତ୍ତି ବୋଲି କହୁଥିଲେ ନା ଗାଈ ଥିଲା ତାଙ୍କର ସମ୍ପତ୍ତି। କିଏ ଥିଲା? ଗାଈ। ହେଲା। ଆଉ କଣ କହିଲା ନା କୃଷି ସେମାନଙ୍କର ପ୍ରଧାନ ଜୀବିକା ଥିଲା। ଯେମିତି ଆମର ସବୁ ଧାନ ଚାଷ କରୁଛେ, ମୁଗ ଚାଷ ଭଲ ମନ୍ଦ କରୁଛେ ନା ନାହିଁ? ତ ତାଙ୍କର କୃଷି ଥିଲା ତାଙ୍କର ଜୀବିକା। ଆଉ ସେମାନେ କଣ କରୁଥିଲେ କହିଲ ନା ସମାଜରେ ନାରୀର ସ୍ଥାନ ଉଚ୍ଚରେ ଥିଲା। ଆମେ ଯେମିତି ଗୋଟେ ଗୋଟେ ନାରୀ, ତେଣୁ ଆମ ସ୍ଥାନ କୋଉଠି ଥିଲା? ବହୁତ ଉଚ୍ଚରେ ଥିଲା। କୋଉଠି ଥିଲା? ଉଚ୍ଚରେ ଥିଲା। ହେଲା। ତାପରେ ନାରୀମାନେ ପୁରୁଷମାନଙ୍କ ସହିତ ବିଭିନ୍ନ କାର୍ଯ୍ୟ, ଯେମିତିକି ଯଜ୍ଞରେ ଏସବୁ ଯୋଗ ଦଉଥିଲେ। ଯୋଉ ଯଜ୍ଞ ହଉଛି, ଆମେ ସବୁ ଯଜ୍ଞ ପଢିଥିଲେ କୋଉ ବେଦରେ? ଯଜୁର୍ବେଦରେ ପଢିଥିଲେ ନା? ତ ସେଠି ଯୋଉ ଯଜ୍ଞ ହବ, ସେଠି ନାରୀମାନେ ବି ଯାଇକି ଯୋଗ ଦଉଥିଲେ। ତ ଆମେ ଏବେ ପଢିବା ସେ ନାରୀମାନଙ୍କ ମଧ୍ୟରେ କୋଉ ନାରୀମାନେ ଥିଲେ ଯୋଉମାନେ କି ମୁଖ୍ୟତଃ ହେଲା ଯଜ୍ଞରେ ଯାଇକି ଯୋଗ ଦଉଥିଲେ। ହେଲା। କିଏ କିଏ, ତାଙ୍କ ନାଁ ମନେ ରଖ। ଜଣେ ହଉଛନ୍ତି ଆମର ଘୋଷ। କିଏ ଅଛନ୍ତି? ଘୋଷ। ଆଉ ଅନ୍ୟ ଜଣେ କିଏ? ଲୋପାମୁଦ୍ରା। କିଏ? ଲୋପାମୁଦ୍ରା। ହେଲା। ଏମାନେ କଣ କରୁଥିଲେ ନା ଯଜ୍ଞରେ କଣ କରୁଥିଲେ? ଯୋଗ ଦଉଥିଲେ। ହେଲା। କୋଉଠି? ଯଜ୍ଞରେ ଯୋଗଦାନ ଦଉଥିଲେ। ହେଲା। ତାହେଲେ ସେ ନାଁ କିଏ କିଏ? ଘୋଷ, ଆଉ ଜଣେ ହେଲେ ଲୋପାମୁଦ୍ରା। ତାପରେ ଆସିଲା କଣ? ବୈଦିକ ଯୁଗର ଆରମ୍ଭ ସହିତ ଭାରତକୁ ଘୋଡ଼ା ମାନଙ୍କର ଆଗମନର ବିଶେଷ ଘଟଣା ରହିଛି। ତାମାନେ ରଥ ମାନଙ୍କୁ ଯୁଦ୍ଧରେ ଯୋଉ ବ୍ୟବହାର କରାଯାଉଥିଲା, ସେଥିରେ ଘୋଡ଼ା ଲାଗୁଥିଲା। ମାନେ ଘୋଡ଼ା ମାନଙ୍କୁ ଜାଣିଛ ନା, ଯୋଉ ରଥ ଫଥ ଟଣାଯାଏ, ସେଥିରେ ସବୁ ଘୋଡ଼ା ଚାଲନ୍ତି। ହେଲା। ଆଉ ଯୁଦ୍ଧ ଟାଇମରେ ବି କଣ କରନ୍ତି ଘୋଡ଼ା? ତମେ ସବୁ ବାହୁବଳୀ ମୁଭି ଦେଖିଛ ନା? ବାହୁବଳୀ ମୁଭି ଦେଖିଛ? ସେଇ ବାହୁବଳୀରେ କଣ ହେଇଥିବ? ପ୍ରଭାସ ଯେତେବେଳେ ଯାଉଥିବ, ଗୋଟେ ଘୋଡ଼ା ଇଏରେ ବସିକି ଏମିତି ସବୁ ଯୁଦ୍ଧ ଇଏରେ ସବୁ ଥିବ ନା ନାଇଁ? ବା ଯୋଉ ରାଜା ମହାରାଜା ମୁଭି ଦେଖିଥିବ, ସେଠାରେ ସବୁ ଦେଖିଥିବ ଘୋଡ଼ା ମାନଙ୍କ ରଥ। ହଁ, ସେଇଟା। ତେଣୁ କହିଲା, ହେଲା, ଘୋଡ଼ା ମାନଙ୍କର ଆବିର୍ଭାବ ଥିଲା। ଆର୍ଯ୍ୟମାନଙ୍କୁ ତିନି ଭାଗରେ ବିଭକ୍ତ କରାଯାଇଥିଲା। କେତେ ଭାଗରେ? ତିନି ଭାଗରେ। ଜଣେ ହେଲେ ରାଜା, ତାଙ୍କର କର୍ମଚାରୀ ଆଉ ଯୋଦ୍ଧା। ହେଲା। ତାହେଲେ ମୁଁ ରାଜା, ତମେ ହେଲେ ସବୁ ଯୋଦ୍ଧା, ଆଉ ହେଲେ କିଛି ମୋର କର୍ମଚାରୀ। ସେ ଗୋଟେ ଭାଗ ଗଲା। ଆଉ ଗୋଟେ ଭାଗ କଣ ନା ପୁରୋହିତ। ଏଇ ଯେମିତି ତମ ଘରକୁ ଆସୁଛନ୍ତି ବାହାଘର ଟାଇମର, ତମ ଘର ବର୍ଷିକିଆ ଟାଇମର ଆସୁଛନ୍ତି ନା ପୁରୋହିତ ମାନେ ପୂଜା କରିବା ପାଇଁ? ତ ସେମାନେ ଗୋଟେ ହେଲେ ପୂଜା କରିବା ଉଦ୍ଦେଶ୍ୟରେ ପୁରୋହିତ। ଆଉ ଜଣେ ଥିଲେ ସାଧାରଣ ଲୋକ। ତାହେଲେ ତୃତୀୟରେ କଣ ଥିଲେ? ସାଧାରଣ ଲୋକ। ଆଉ ଲେଖିବି ନା, ମନେ ରହିଲା? ଗୋଟେ ହେଲେ ରାଜା, ପୁରୋହିତ, ଆଉ ହେଲେ ସାଧାରଣ। ହଁ, ହେଲା। ତେଣୁ ଋଗ୍ବେଦୀୟ ସମୟରେ ଶେଷ ଭାଗକୁ ସମାଜରେ ଚାରୋଟି ବର୍ଣ୍ଣରେ ବିଭକ୍ତ କରାଯାଇଥିଲା। ଏଇଟା ଇମ୍ପୋର୍ଟାଣ୍ଟ, ମନେ ରଖିବ। ହେଲା। ଋଗ୍ବେଦରେ ଆମର କେତୋଟି ବର୍ଣ୍ଣ ବିଷୟରେ କୁହାହେଇଛି? ଚାରୋଟି ବର୍ଣ୍ଣ। କେତୋଟି? ଚାରୋଟି। କଣ କଣ ସେଗୁଡାକ ଲେଖ। ଗୋଟେ ହେଲା ବ୍ରାହ୍ମଣ। ହେଲା। ତାହେଲେ ସମାଜ ଋଗ୍ବେଦ ଅନୁସାରେ ସମାଜକୁ କେତେ ଭାଗରେ ବିଭକ୍ତ କରାଯାଇଛି? ସମାଜ ଚାରି ଭାଗରେ ବିଭକ୍ତ। ଏକ ନମ୍ବର ହେଲା ବ୍ରାହ୍ମଣ। ଆମର ଏଠି କେହି ବ୍ରାହ୍ମଣ ଛୁଆ ଅଛନ୍ତି କି? ହାତ ଟେକ। କେହି ନା ବ୍ରାହ୍ମଣ? କେହି ନା? ହଉ। ବ୍ରାହ୍ମଣ ଜାଣିଛ? ଯୋଉମାନେ ମନ୍ଦିରରେ ପୂଜା ଅର୍ଚ୍ଚନା କରୁଛନ୍ତି, ସେମାନେ ହେଲେ ବ୍ରାହ୍ମଣ। ଯୋଉମାନେ ଧର୍ମ କାର୍ଯ୍ୟ ପାଇଁ ଉଦ୍ଦିଷ୍ଟ, ମାନେ ପୂଜା ଅର୍ଚ୍ଚନା କରିବେ। ହେଲା। ତାପରେ ଦ୍ୱିତୀୟ ନମ୍ବର ହେଲା କଣ? କ୍ଷତ୍ରିୟ। କଣ? କ୍ଷତ୍ରିୟ। କ୍ଷତ୍ରିୟ ମାନେ କଣ? ଯୋଉମାନେ ଯୁଦ୍ଧ କରନ୍ତି। କଣ କରନ୍ତି? ରାଜା, ଯୋଉ ଆମେ କହିଲେ ରାଜା, ରାଜା ହଉଛନ୍ତି କ୍ଷତ୍ରିୟ। ହେଲା। ଆଉ ଯୋଉମାନେ ଶାସନ କରୁଛନ୍ତି, ସେମାନେ ହଉଛନ୍ତି କଣ? କ୍ଷତ୍ରିୟ। ତାହେଲେ ମୁଁ ଲେଖିଦଉଛି ଶାସନ ଆଉ ଯୁଦ୍ଧ ପାଇଁ। ହେଲା। କଣ? ଶାସନ ଓ ଯୁଦ୍ଧ ପାଇଁ ଏମାନେ ହେଲେ କଣ? କ୍ଷତ୍ରିୟ। ତାପରେ ତିନି ନମ୍ବର କିଏ ରହିଲେ? ବୈଶ୍ୟ। କିଏ ରହିଲେ? ବୈଶ୍ୟ। ଏମାନେ କଣ ପାଇଁ କହିଲ? ଏମାନେ ହଉଛନ୍ତି ଚାଷ ପାଇଁ। କୋଉ ପାଇଁ? ଚାଷ ପାଇଁ। ହେଲା। ଆମର ଏଠି ସବୁ ବୈଶ୍ୟ ଥିବେ। ସମସ୍ତଙ୍କ ଘରେ ଜେଜେବାପା ସବୁ ଚାଷ କରୁଛନ୍ତି ନା? ତ ଜେଜେ ଚାଷ କରୁଛନ୍ତି? କରୁଛନ୍ତି। ବାସ୍, ସେମାନେ ହଉଛନ୍ତି ବୈଶ୍ୟ। ତାପରେ ଚାରି ନମ୍ବର କିଏ ନା ଶୂଦ୍ର। କଣ? ଶୂଦ୍ର। ଦେଖ, ଇଏ ସବୁଠୁ ଲାଷ୍ଟ ଅଛି ନା? ଏକ ନମ୍ବର ହେଲା ବ୍ରାହ୍ମଣ, ଦୁଇରେ ହେଲା କ୍ଷତ୍ରିୟ, ତିନିରେ, ଚାରିରେ। ତାହେଲେ ଏଇ ତିନି ଜଣଙ୍କର ସେବା କରିବା ପାଇଁ କିଏ ରହିଲେ? ଶୂଦ୍ର। ତାହେଲେ ଇଏ ହଉଛନ୍ତି, ଧରେ ଆମ ଆଙ୍କ ଭିତରୁ କିଏ ମରିଗଲେ କି ଆଙ୍କ ଭିତରୁ ଧର କଣ ହେଇଗଲା, ଇଏ ତାକୁ ଯାଇକି ପୋଡା ପୋଡି ଇଏ ସେ ସବୁ ବ୍ୟବସ୍ଥା କରିବେ କିଏ? ଶୂଦ୍ର ମାନେ। ତାହେଲେ ଇଏ ହଉଛନ୍ତି ସମସ୍ତଙ୍କର ସେବା ପାଇଁ। କଣ ପାଇଁ? ସେବା ପାଇଁ। ମନେ ରହିଲା ନା? ଆଜି ଆମେ ଏତିକି ପଢିଲେ ଅଳ୍ପ। ହେଲା। ଋଗ୍ବେଦ ଅନୁସାରେ ସମାଜ ଚାରି ଭାଗରେ ବିଭକ୍ତ। ଗୋଟେ ହେଲା ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର। ଏଇଗୁଡାକର ଟିକେ ଟିକେ ମନେ ରଖିବ ଯେ ଚାଷ ପାଇଁ କୋଉମାନେ ନା ବୈଶ୍ୟ। ହେଲା। ଶାସନ ଯୁଦ୍ଧ ପାଇଁ କ୍ଷତ୍ରିୟ। ପରୀକ୍ଷାରେ ନିହାତି ଆସିବ କ୍ୱେଶ୍ଚିନ୍। ହେଲା। ଆଜି ପାଇଁ ଏତିକି। ଆଉ କେତେବେଳେ ହେଲେ ମୁଁ ପଢେଇଦେବି। ହେଲା।